ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ସୂର୍ଯ୍ୟାସ୍ତ ସମୟରେ ଘରକୁ ଝାଡ଼ୁ କରିବା କିମ୍ବା ଧୋଇବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଚୁଟିକୁ ଧୋଇବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଘରର ମୁଖ୍ୟ ଦ୍ୱାରକୁ ବନ୍ଦ ରଖିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଚୁଟି କିମ୍ବା ନଖକୁ କାଟିବା ନାହିଁ। ଏହି ସମୟରେ ଭୋଜନ କରିବା ନାହିଁ କି ଶୋଇବା ନାହିଁ। ଏହି ସମୟରେ ଟଙ୍କା ପଇସା କାହାକୁ ଦେବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ତୁଳସୀ ଗଛର ପତ୍ରକୁ ଛୁଇଁବା ମନା। ସୂର୍ଯ୍ୟାସ୍ତ ସମୟରେ ଲୁଗାପଟା ସଫା କରି ବାହାରେ ଶୁଖାଇ ଦିଆଯାଏ ନାହିଁ। ସୂର୍ଯ୍ୟାସ୍ତ ସମୟରେ ପାଠ ପଢ଼ିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଦହି ଖାଇବା ମଧ୍ୟ ଅଶୁଭ ମନାଯାଏ। ସୂର୍ଯ୍ୟାସ୍ତ ସମୟରେ ଧଳା ଜିନିଷର ଦାନ କରନ୍ତୁ ନାହିଁ। ଏହିସବୁ କାମ କରିବା ଦ୍ୱାରା ଘରର ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଧନ୍ୟବାଦ।